ଆଜିର ଆଧୁନିକତାର ଭିଡ଼ରେ ଚାଇନିଜ୍ ରାକ୍ଷୀକୁ ସମସ୍ତେ ବର୍ଜନ କରୁଥିବା ବେଳେ ଏକ ସୁନ୍ଦର ଉପାୟ ଆପଣାଇଛନ୍ତି ଭୁବନେଶ୍ୱର ସିଲି ପ୍ରଭା ପରିଡ଼ା। ଘରେ ବସି ତିଆରି କରିଛନ୍ତି ଓସ୍ତପତ୍ରର ଇକୋ ଫ୍ରେଣ୍ଡଲି ରାକ୍ଷୀ। କେବଳ ସେତିକି ନୁହେଁ, ଅନଲାଇନରେ ମିଳୁଥିବା ଫଟୋ ଲଗାଇ କଷ୍ଟମାଇଜ୍ ରାକ୍ଷୀ ମଧ୍ୟ ଘରେ ନିଜ ହାତରେ ତିଆରି କରିଛନ୍ତି ଓସ୍ତପତ୍ରର ଇକୋ ଫ୍ରେଣ୍ଡଲି ରାକ୍ଷୀ। ଏଥିମଧ୍ୟରେ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଫଟୋ ଲଗାଇ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ରାକ୍ଷୀ ତିଆରି କରି ପଠାଇ ସାରିଥିବା ସିଲି ପ୍ରଭା କହିଛନ୍ତି। ପ୍ରଥମେ ଅଶ୍ୱତ୍ଥ ପତ୍ର ତଥା ଓସ୍ତପତ୍ରକୁ ମାସ ମାସ ଧରି ପାଣିରେ ଭିଜାଇ ସେଥିରୁ ତନ୍ତ ଅଂଶ ରଖି ସେଥିରେ ରଙ୍ଗ ଦିଅନ୍ତି। ପରେ ତାକୁ ସୁନ୍ଦର ଭାବରେ କାଟି ରାକ୍ଷୀ ପ୍ରସ୍ତୁତ କରିଛନ୍ତି ସିଲି। ଏସବୁ ଭିତରେ ଜଗନ୍ନାଥଙ୍କର ରାକ୍ଷୀ ଅଧିକ ପସନ୍ଦ ଆସୁଛି ଏବଂ ବିକ୍ରି ମଧ୍ୟ ଅଧିକ ହେଉଛି। ଲୋକମାନେ ମଧ୍ୟ ଏ ରାକ୍ଷୀକୁ ଖୁବ୍ ପସନ୍ଦ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ।
ବଜାରରେ ହଜାର ହଜାର ଚାଇନିଜ୍ ରାକ୍ଷୀ, କିନ୍ତୁ ଚାଇନିଜ୍ ରାକ୍ଷୀକୁ ବର୍ଜନ କରିବା ପାଇଁ ଯେଉଁ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଛି, ତାକୁ ହିଁ ଆଗେଇ ନେବା ପାଇଁ ସେ ଚାଇନିଜ୍ ରାକ୍ଷୀକୁ ବର୍ଜନ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ହାତ ତିଆରି ରାକ୍ଷୀ। ଆଉ ତାହା ବି ଅନ୍ୟ କୌଣସି ଜିନିଷ ନୁହଁ, ଓସ୍ତପତ୍ରରୁ ତିଆରି ହେଉଛି ଏସବୁ ରାକ୍ଷୀ। ଓସ୍ତପତ୍ରକୁ ଭିଜେଇ ତାକୁ ପ୍ରସ୍ତୁତ କରି ଭଲ ଭାବରେ ରଙ୍ଗ ଦେଇ ତାପରେ ସେଥିରେ ଜଗନ୍ନାଥଙ୍କୁ ଅଙ୍କାଯାଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ମାଳି ରହିଛି ଏବଂ ସୂତା ରହିଛି, ତାରି ଜରିଆରେ ଏଇ ରାକ୍ଷୀ ପ୍ରସ୍ତୁତ ହୋଇଛି। ତେବେ ଆମ ସହିତ ଅଛନ୍ତି ସିଲି ପ୍ରଭା ପରିଡ଼ା, ତାଙ୍କ ସହିତ କଥା ହେବା କେମିତି ଏସବୁ ସେ ତିଆରି କଲେ। ଯେମିତି ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି ଯେ ଅଭାବ ହିଁ ଉଦ୍ଭାବନର ଜନନୀ, ସେ ସେଇ କଥା ମଧ୍ୟ କୁହନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ମ୍ୟାଡ଼ାମ୍ ଚିନ୍ତା କଲେ ଏସବୁ ରାକ୍ଷୀ ପାଇଁ?
ନମସ୍କାର। ମୁଁ ଏମିତି କିଛି ଭାବିନଥିଲି ରାକ୍ଷୀ ବନେଇବି ବୋଲି, କିନ୍ତୁ ହଁ, ମୁଁ ପୋର୍ଟ୍ରେଟ୍ ବନାଏ। ଏମିତି ଓସ୍ତପତ୍ରରେ ଜଗନ୍ନାଥଙ୍କର ବି ବହୁତ ଭଲ ଲାଗେ ମୋତେ ବନାଇବା ପାଇଁ। ଯେହେତୁ ମୋତେ ଜଗନ୍ନାଥ ହିଁ ବହୁତ ଭଲ ଲାଗନ୍ତି, ସେମିତି ମୁଁ ଦିନେ ଏମିତି ବସିଥିଲି, ରାକ୍ଷୀ ପୂର୍ଣ୍ଣମୀ ଥାଏ, ମାଇଣ୍ଡକୁ ଆସିଲା କି ହଁ, ମୁଁ ତ ଚିତ୍ର ବି ବନଉଛି, ତାହେଲେ ମୁଁ ରାକ୍ଷୀ କ'ଣ ପାଇଁ ନ ବନେଇବି? ତାପରେ ଧୀରେ ଧୀରେ ଏମିତି ରାକ୍ଷୀ ବନେଇବାରେ ଲାଗିଲି। ତାପରେ ଏମିତି ଭାବି ବି ନଥିଲି କି ଲୋକମାନେ ବହୁତ ପସନ୍ଦ ବି କରିବେ। ତାପରେ ଷ୍ଟାଟସ୍ ଦେବାରେ ଆରମ୍ଭ କଲି, ସୋସିଆଲ ମିଡ଼ିଆରେ ଦେବାରେ ଆରମ୍ଭ କଲି। ତାପରେ ଲୋକଙ୍କର ପସନ୍ଦ ହେଲା, ଲୋକ ମୋତେ ଅର୍ଡ଼ର ଦେବାର ଆରମ୍ଭ କରିଦେଲେ। ଯଦି ପତ୍ର ରାକ୍ଷୀ ହୁଏ, ତାକୁ ମୁଁ କାଟିକି ସେଥିରେ ରଙ୍ଗ ଦେଇକି ତାକୁ ସୁନ୍ଦର ଭାବରେ ସଜେଇକି ତାପରେ ସେଥିରେ ଜଗନ୍ନାଥ ଆଙ୍କିକି ମୁଁ ସେଟା ସେମିତି ଗୋଟିଏ ଦିନରେ କରି, ଗୋଟିଏ ଦିନରେ ଗୋଟିଏ ରାକ୍ଷୀ ହେଇପାରିବ। କିନ୍ତୁ ଯଦି ମୋତେ ଜଗନ୍ନାଥ, ଖାଲି ଜଗନ୍ନାଥ କୁହାଯିବ, ତାହେଲେ ମୁଁ ଗୋଟିଏ ଦିନରେ ପାଖାପାଖି 20ରୁ 30ଟା ଭଳିଆ ବନେଇ ଦେଇପାରିବ। କାହିଁକିନା ମୁଁ ଜଗନ୍ନାଥଙ୍କର ଏତେ ବନେଇଛି ଯେ କାହିଁକିନା ମୁଁ ଆଉ ମାନେ ବେଶୀ ସମୟ ବି ଲାଗୁନି ମୋତେ ଜଗନ୍ନାଥ ଗୁଡ଼ାକ ବନେଇବା ପାଇଁ। ହଁ, ଓସ୍ତପତ୍ର ତ ଗଛରୁ ହିଁ ମିଳିବ, ଯେହେତୁ ବାପା ନେଇ ଆସନ୍ତି। ଦେନ୍ ମୁଁ ଗୋଟେ ବଡ଼ ତା ଯାହା ବି ପାଣିରେ ତାକୁ ଭେଦାଏ, ପାଖାପାଖି 30 ଦିନ ଭଳିଆ ସମୟ ଲାଗେ। ତାପରେ ମୁଁ ତାକୁ ଛଡ଼ାଏ ଧୀରେ ଧୀରେ କରିକି, ଯେହେତୁ ପତ୍ରଟା ବହୁତ ପତଳା, ତ ସେଇଟା ନହେଲେ ଚିରିଯିବ। ତାପରେ ସେଥିରେ ମୁଁ ରଙ୍ଗ ଦିଏ, ରଙ୍ଗ ଦେଇକି ତାକୁ କାଟି ସାରିଲା ପରେ ମୁଁ ସେଥିରେ ଜଗନ୍ନାଥ ବନାଏ। ବଡ଼ ଭଉଣୀ କହିଥିଲେ କି ତୁ ଯେଉଁ ନରେନ୍ଦ୍ର ମୋଦିଙ୍କର ବନା ବୋଲି, ତ ନରେନ୍ଦ୍ର ମୋଦିଙ୍କୁ ମୁଁ ସ୍ପିଡ଼ ପୋଷ୍ଟ କରିଥିଲି, RL କରିଥିଲି। ତାପରେ ତାଙ୍କ ପାଖରେ ବି ପହଞ୍ଚି ସାରିବଣି। ଆଉ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ମୁଁ ସମସ୍ତଙ୍କର ବନେଇଛି। ଆଗକୁ ବି ମୁଁ ଆହୁରି ଜାରି ରଖିବି ବନେଇବାର ପ୍ରୟାସ।
ଏ ଗୋଟେ କଳାର ପ୍ରଚାର ପ୍ରସାର ପାଇଁ ଏ ଗୋଟେ ଭିନ୍ନ ଉପାୟ କହିଲେ ଭୁଲ ହେବ ନାହିଁ। ତେବେ ନିହାତି ଭାବରେ ଆପଣ ଯେଉଁ ଦେଖୁଛନ୍ତି, ଓସ୍ତପତ୍ରରୁ ସେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର କାଗଜରୁ, ବିଭିନ୍ନ ରଙ୍ଗ ବେରଙ୍ଗ କାଗଜ, ବିଭିନ୍ନ ଫୁଲକୁ ବ୍ୟବହାର କରି ସେ ପ୍ରସ୍ତୁତ କରୁଛନ୍ତି ଏ ରାକ୍ଷୀ, ଯାହାକି କୁହାଯାଇପାରିବ ଇକୋ ଫ୍ରେଣ୍ଡଲି ହେବା ସହିତ ଚାଇନିଜ୍ ପ୍ରଡ଼କ୍ଟକୁ ବର୍ଜନ କରିବା ପାଇଁ ରାକ୍ଷୀ ବ୍ୟବହାର କରୁଛନ୍ତି। ଲୋକମାନେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।